ସେମିତି କିଛି ବିବାଦ ନଥିଲା। 25-26ରେ ତ ଯାତ୍ରା ଋତୁ ସରିଯାଇଛି ଏବଂ ସେମିତି କିଛି ଖାସ୍ ବିବାଦ ନଥିଲା। ଯାହା ବି ବିବାଦ ଥିଲା, ସେ ତ ପରିସମାପ୍ତି ହେଇଯାଇଛି। ଆମେ ଚେଷ୍ଟା କରିବୁ ଏକ ନୂଆ ଚିନ୍ତାଧାରା ନେଇକରି ନୂତନ ବର୍ଷର ମାନେ ଆରମ୍ଭ କରିବୁ। କଳାକାର ଅଦଳ ବଦଳ ହେବା ଏଇଟା ଗୋଟା ନିୟମିତ, ଏଇଟା ତାର ଗୋଟା ପ୍ରତିବର୍ଷ କଳାକାର ଅଦଳ ବଦଳ ହୁଅନ୍ତି। ଆମର ବି ସୂର୍ଯ୍ୟ ମନ୍ଦିରରେ କିଛି କଳାକାର ଅନ୍ୟ ଅନୁଷ୍ଠାନରେ ବି ଯୋଗ ଦେଇଛନ୍ତି ଏବଂ କିଛି ବାହାର ଅନୁଷ୍ଠାନରୁ ଆସି କଳାକାର ଆମର ଆମ ଅନୁଷ୍ଠାନରେ ଯୋଗ ଦେଇଛନ୍ତି। ଏଥିରେ କିଛି ବିବାଦ ହେବାର ନାହିଁ। ପୀୟୁଷ ଗତ ବର୍ଷ ଆମ ପାଖରେ ଥିଲେ, 30ଟା ବର୍ଷ ଥିଲେ, ଗତ ବର୍ଷ ତ ନଥିଲେ। ତଥାପି ଆମେ କିଛି ଖରାପ ରେଜଲ୍ଟ କରିନୁ। ଏ ବର୍ଷ ଆମ ପାଖରେ ଭଲ କଳାକାରମାନେ ଅଛନ୍ତି। ସାଇ ଅଛନ୍ତି, ଆମର ଖୁର୍ସି ବାବୁ ଅଛନ୍ତି, ଶୁଭେନ୍ଦୁ ଟିକିନା ଅଛନ୍ତି। ସମସ୍ତ କଳାକାର ଆମର ଭଲ କଳାକାର ଅଛନ୍ତି। ସାଇ ପାଇଲେ ଆମ ପାଖରେ ଅଛନ୍ତି।
ତୁଳସୀରେ ଥିଲେ ଆପଣ?
ଆଜ୍ଞା ଶୁଣନ୍ତୁ, ତୁଳସୀରେ ଥିଲେ, ଆମର କିଛି କଳାକାର ତୁଳସୀ ଯାଇଛନ୍ତି। ଏଥିରେ କିଛି ମାନେ ବାଦ ବିବାଦ ନାହିଁ। ଆମେ ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, କମେଡ଼ି ବନ୍ଧୁ ଏବଂ ସମସ୍ତ ଅଡ଼ିଏନ୍ସଙ୍କୁ ନୂତନ ଯାତ୍ରା ବର୍ଷ 2027 26-27 ପାଇଁ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଆଜି ଆମର ଦୁଇଟି ଅନୁଷ୍ଠାନର ଅପେରା ସୂର୍ଯ୍ୟ ମନ୍ଦିର ଏବଂ ଅପେରା ଶ୍ରୀମନ୍ଦିରର ଆଖଡ଼ା ପୂଜା ଆଜି କରିଛୁ ଏବଂ 19 ତାରିଖ ଠାରୁ ଆମର ଆଖଡ଼ା ଷ୍ଟାର୍ଟ ହେବ। ଆଜି ଓନ୍ଲି ଆଖଡ଼ା ପୂଜା ହେଇଛି। ଆଶା କରୁଛୁ ଏ ବର୍ଷ ଆମର ଅନୁଷ୍ଠାନ ଭଲରେ ନାଟ୍ୟ ପରିବେଷଣ କରିବ ବୋଲି ମୋର ଆଶା। ଭଲ ଭଲ ନାଟକ ନେଇ ଆମେ ଆସିଛୁ। ସୂର୍ଯ୍ୟ ମନ୍ଦିରରେ ଆମେ ତିନୋଟି ନାଟକ ଆମର ପରିବେଷଣ କରିବୁ, ଆମେ ଏଇଠି ପ୍ରିପେୟାର କରିବୁ। ପ୍ରଥମ ନାଟକଟି ଆମର ଅଛି ଭିଲେନ୍ ଭିଲେନ୍ ଏବଂ ସେକେଣ୍ଡ ନାଟକଟି ଅଛି ଆମର ସମୟ ଖେଳୁଛି ଚକା ଭଉଁରୀ ଏବଂ ତୃତୀୟ ନାଟକର ନାମକରଣ ହେଇନାହିଁ, ଖୁବ୍ ଶୀଘ୍ର ନାମକରଣ ହେଇଯିବ। ଆମେ ସମୁଦାୟ ଚାରୋଟି ନାଟକ ନେଇକି ଆମେ ଏ ବର୍ଷ ଫିଲ୍ଡକୁ ଯିବୁ। ଆଶା କରୁଛୁ ଆମର ଏ ବର୍ଷ ଅନୁଷ୍ଠାନ ନିଶ୍ଚିତ ଭାବରେ ଭଲ ନାଟକ ପରିବେଷଣ କରିବ ଏବଂ ଓଡ଼ିଶା ଯାତ୍ରା ପ୍ରେମୀମାନଙ୍କୁ ଭଲ ଭଲ ନାଟକ ଯୋଗାଇବ ବୋଲି ଆମର ଆଶା। ସେମିତି କିଛି ବିବାଦ ନଥିଲା। 25-26ରେ ତ ଯାତ୍ରା ଋତୁ ସରିଯାଇଛି ଏବଂ ସେମିତି କିଛି ଖାସ୍ ବିବାଦ ନଥିଲା। ଯାହା ବି ବିବାଦ ଥିଲା, ସେ ତ ପରିସମାପ୍ତି ହେଇଯାଇଛି। ଆମେ ଚେଷ୍ଟା କରିବୁ ଏକ ନୂଆ ଚିନ୍ତାଧାରା ନେଇକରି ନୂତନ ବର୍ଷର ମାନେ ଆରମ୍ଭ କରିବୁ। ନାଇଁ, ସେମିତି କିଛି ଆଜ୍ଞା ଦେଖନ୍ତୁ, ପଛ କଥା ଭୁଲି ଯାଇ ନୂଆ ବର୍ଷକୁ କେମିତି ଆମର ଭଲରେ ଆମର କଟିବ, ସେ ପାଇଁ ଆମେ ବେଶୀ ଚେଷ୍ଟିତ ଅଛୁ। ଯାତ୍ରାରେ କଳାକାର ଅଦଳ ବଦଳ ହେବା ଏଇଟା ଗୋଟା ନିୟମିତ, ଏଇଟା ତାର ଗୋଟା ପ୍ରତିବର୍ଷ କଳାକାର ଅଦଳ ବଦଳ ହୁଅନ୍ତି। ଆମର ବି ସୂର୍ଯ୍ୟ ମନ୍ଦିରରେ କିଛି କଳାକାର ଅନ୍ୟ ଅନୁଷ୍ଠାନରେ ବି ଯୋଗ ଦେଇଛନ୍ତି ଏବଂ କିଛି ବାହାର ଅନୁଷ୍ଠାନରୁ ଆସି କଳାକାର ଆମର ଆମ ଅନୁଷ୍ଠାନରେ ଯୋଗ ଦେଇଛନ୍ତି। ଏଥିରେ କିଛି ବିବାଦ ହେବାର ନାହିଁ। ଏଇଟା ତ ନର୍ମାଲ କାମ, ଏଟା ଜିନିଷ ପ୍ରତିବର୍ଷ ଏଇନା ଅଦଳ ବଦଳ ହୁଅନ୍ତି, ଏ ବର୍ଷ ବି ହେଇଛି, ସେ ପାଇଁ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ ତ କାହା ସାଙ୍ଗରେ ଲଢ଼େଇ କରିବାକୁ ଏଠିକି ଆସିନୁ। ଆମେ ଭଲ ଯାତ୍ରା ପରିବେଷଣ କରିବାକୁ ଆସିଛୁ। ଦର୍ଶକମାନଙ୍କୁ ଭଲ ଯାତ୍ରା ଦେଖେଇବୁ ଏବଂ ସମାଜକୁ କିଛି ଶିକ୍ଷଣୀୟ ଜିନିଷ ଶିଖେଇବା ପାଇଁ ଆମର ଚେଷ୍ଟା ରହିବ। ଏଥିରେ କାହା ସାଙ୍ଗରେ ଆମର କମ୍ପିଟିସନ୍ ନାହିଁ କିମ୍ବା କୌଣସି ଲଢ଼େଇ ବି ନାହିଁ ଆମର। ଆଜ୍ଞା ଦେଖନ୍ତୁ, ପ୍ରତି ଜଣେ କଳାକାରକୁ ନେଇ ଗୋଟେ ଯାତ୍ରା ପାର୍ଟି ହେଇନି। ଯାତ୍ରା ପାର୍ଟି ଗୋଟେ ମାନେ କଳାକାରଙ୍କ ସମସ୍ତ ମାନେ କଳାକାରଙ୍କର ପ୍ରଚେଷ୍ଟାରେ ଏକ ନୂଆ ଭଲ ନାଟକ ପରିବେଷଣ ହୁଏ। ପୀୟୁଷ ଗତ ବର୍ଷ ଆମ ପାଖରେ ଥିଲେ, 30ଟା ବର୍ଷ ଥିଲେ, ଗତ ବର୍ଷ ତ ନଥିଲେ। ତଥାପି ଆମେ କିଛି ଖରାପ ରେଜଲ୍ଟ କରିନୁ। ଏ ବର୍ଷ ଆମ ପାଖରେ ଭଲ କଳାକାରମାନେ ଅଛନ୍ତି। ସାଇ ଅଛନ୍ତି, ଆମର ଖୁର୍ସି ବାବୁ ଅଛନ୍ତି, ଶୁଭେନ୍ଦୁ ଟିକିନା ଅଛନ୍ତି। ସମସ୍ତ କଳାକାର ଆମର ଭଲ କଳାକାର ଅଛନ୍ତି ସୂର୍ଯ୍ୟ ମନ୍ଦିରରେ ଏବଂ ସ୍ୱପ୍ନ ମନ୍ଦିରରେ ଏବଂ ସରି ଶ୍ରୀମନ୍ଦିରରେ ଭଲ ଭଲ କଳାକାର ଆମର ଅଛନ୍ତି। କିଛି କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେବନି ଏବଂ ଆମେ ଭଲ ନାଟକ କରିବୁ ବୋଲି ଆମେ ଚେଷ୍ଟା କରିବୁ।
ସାଇ ପାୟଲ ଯୋଡ଼ି ଓଡ଼ିଶା ବହୁତ ଭଲ ପାଇବା ଦେଇଛନ୍ତି, ପୁଣି ସୂର୍ଯ୍ୟ ମନ୍ଦିର ସେମିତି ଭଲ ପାଇବା ମିଳିବ ବୋଲି ଆଶା ଅଛି ସାଇ ପାୟଲକୁ?
ଦେଖନ୍ତୁ, ସମୟ କହିବ। ଆପଣମାନେ ନାଟକ ଦେଖିବେ। ନାଟକରେ ଯଦି ଭଲ ନାଟକ ପରିବେଷଣ କଲେ ତାହେଲେ ନିଶ୍ଚିତ ଭାବରେ ସୁନାମି ହେବ।
ମାନେ ଯୋଡ଼ିକୁ ଆପଣ ଛଡ଼େଇ ନେଲେ।
କୋଉ ଯୋଡ଼ି ଛଡ଼େଇ ନେଲୁ?
ସାଇ ପାୟଲଙ୍କ ଯୋଡ଼ି।
ଆମ ପାଖରେ ତ ଅଛନ୍ତି, ସାଇ ପାୟଲ ଆମ ପାଖରେ ଅଛନ୍ତି।
ତୁଳସୀରେ ଥିଲେ ଆପଣ?
ଆଜ୍ଞା ଶୁଣନ୍ତୁ, ତୁଳସୀରେ ଥିଲେ, ଆମର କିଛି କଳାକାର ତୁଳସୀ ଯାଇଛନ୍ତି। ଏଥିରେ କିଛି ମାନେ ବାଦ ବିବାଦ ନାହିଁ। କଳାକାର ପ୍ରତିବର୍ଷ ଅଦଳ ବଦଳ ହୁଅନ୍ତି। ଗତ ବର୍ଷ ତୁଳସୀ ପାର୍ଟିରେ ଥିଲେ, ଏ ବର୍ଷ ଆମ ପାଖକୁ ଆସିଛନ୍ତି। ଏଥିରେ କିଛି ବାଦ ବିବାଦ ନାହିଁ।
26-27 ଋତୁ ଆପଣ କେମିତି ଦେଖୁଛନ୍ତି ଜଣେ ପ୍ରଯୋଜକ ହିସାବରେ?
ପ୍ରଯୋଜକ ହିସାବରେ ମୋତେ ତ ଆଗକୁ ଭଲ ଦେଖାଯାଉଛି 26 ଆମ ପାଇଁ ଏବଂ ଯାତ୍ରା ଋତୁଟା ଭଲରେ କଟିବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଖଣ୍ଡଗିରି ତ ବର୍ତ୍ତମାନ 6 ମାସ ପରେ ହିଁ ଖଣ୍ଡଗିରି ଯାତ୍ରା ହେବ। ଏବେ ଆମ ପ୍ରଥମେ ତ ନାଟକ ଆମର ଷ୍ଟାର୍ଟ ହେଇଯାଉ। ବର୍ତ୍ତମାନ ଆମେ ପ୍ରିପେୟାର କରୁ, କ'ଣ ରେଜଲ୍ଟ ଆସୁଛି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆଖଡ଼ା ଘରେ ଜାଣିପାରିବେ କ'ଣ ରେଜଲ୍ଟ ଆମର ଆସୁଛି, କେଉଁ ପାର୍ଟିର କ'ଣ ରେଜଲ୍ଟ ହେବ ବର୍ଷ ସାରା, ଏଇଟା ଆଖଡ଼ା ଘରୁ ବି ଜଣାପଡ଼ିଯିବ। ଆପଣମାନେ ଟିକେ ସମୟ ଦିଅନ୍ତୁ। ନିଶ୍ଚିତ ଫିଲ୍ଡକୁ ଆସିବା ପୂର୍ବରୁ ଯାତ୍ରା ପାର୍ଟିର ଷ୍ଟ୍ରେନ୍ଥ ଏବଂ ନାଟକର ଷ୍ଟ୍ରେନ୍ଥ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ।
ଏବେ କାଳିଆ ବାବୁଙ୍କର କିଛି ଟେନସନ୍ ନାହିଁ?
ନାଇଁ, ଟେନସନ୍ ମୋର ପୂର୍ବରୁ ବି କିଛି ନଥିଲା, ଏବେ ବି ନାହିଁ। ଯାତ୍ରା କରି କି ଟେନସନ୍?